ପଦ ଏକ, ପ୍ରାର୍ଥୀ ଅନେକ, କ୍ୟାଣ୍ଡିଡେଟ୍ ମାଳମାଳ, ଭୋଟରଙ୍କୁ ଅକଳ। ଗଦା ଗଦା ବ୍ୟାନର ଓ ପୋଷ୍ଟରରେ ଛାଇ ଯାଇଥିବା ଏ ଆସନ ସୁନ୍ଦରଗଡ଼ ବିଶ୍ରା କ ଜିଲ୍ଲା ପରିଷଦ ଜୋନ୍। ଏଠୁ ଏଥର ଲଢୁଛନ୍ତି 9 ପ୍ରାର୍ଥୀ। 3 ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସକୁ ଛାଡ଼ିଲେ ଜେଏମ୍ଏମ୍ ଓ ସିପିଆଇଏମ୍ ସହ ସ୍ୱାଧୀନ ପ୍ରାର୍ଥୀ ବି ମଇଦାନରେ। ପ୍ରଚାର ବି ସରଗରମ। ଅନ୍ୟ ପ୍ରାର୍ଥୀଙ୍କ କଥା ଛାଡ଼ନ୍ତୁ, ଏଠି ଏଥର ରଣାଙ୍ଗନକୁ ଓହ୍ଲାଇଛନ୍ତି ରଘୁନାଥପାଲିର ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ। ସମସ୍ତଙ୍କର ଗୋଟିଏ ଦମ୍ଭୋକ୍ତି, ଭୋଟର ଭଲ ପ୍ରାର୍ଥୀ ହିଁ ବାଛିବେ। ସେମିତି ସମାନ ସଂଖ୍ୟକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ଆଉ ଏକ ଜେଡ୍ପି ଆସନ ହେଲା କେନ୍ଦ୍ରାପଡ଼ା ମାର୍ଶାଘାଇର 24 ନମ୍ବର ଜୋନ୍। ଏଠି ବିଜେପି, ବିଜେଡି ଓ କଂଗ୍ରେସ ଦଳ ସହ ଲଢ଼େଇକୁ ଅବତୀର୍ଣ୍ଣ ହୋଇଛନ୍ତି ଆଉ 5 ସ୍ୱାଧୀନ ପ୍ରାର୍ଥୀ। ଗଲାସନ ଏ ଆସନ ବିଜେପି ହାତରେ ଥିଲା। ତେଣୁ ଏଥର ଏ ଜୋନ୍କୁ କବ୍ଜା କରିବାକୁ ସବୁ ପ୍ରାର୍ଥୀ କଳବଳ କୌଶଳ ଲଗାଇଥିବା ବେଳେ ବିଜେପି କିନ୍ତୁ ଗଡ଼ ବଜାୟ ରଖିବା ନେଇ ଆଶାବାଦୀ। ତେଣେ ଏସ୍ସି ମହିଳାଙ୍କ ପାଇଁ ସଂରକ୍ଷିତ କାଶୀପୁର ବ୍ଲକ ଖ ଜୋନ୍ରେ କିନ୍ତୁ ଏଥର ଲଢ଼େଇ ହେଉଛି 10 ପ୍ରାର୍ଥୀଙ୍କ ମଧ୍ୟରେ। ଦଳୀୟ ପ୍ରାର୍ଥୀମାନଙ୍କୁ ବି କଡ଼ା ଟକ୍କର ଦେଉଛନ୍ତି ଉଚ୍ଚଶିକ୍ଷିତ ସ୍ୱାଧୀନ ପ୍ରାର୍ଥୀ।
କିଏ ଠିଆ ହେଇଛି, କିଏ କ'ଣ କରୁଛି, ତା ସାଙ୍ଗରେ କିଛି ମତଲବ ନାହିଁ। ଆମର ତ ଗୋଟେ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ଏଠି ଆଉ କିଛି ଚିନ୍ତା କରିବାର ନାହିଁ। ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଯିଏ କିଏ ଠିଆ ହେଇଛନ୍ତି, ସେମାନେ ବି କହିବେ କି ଆମେ ଜିତୁଛୁ ବୋଲିକିରି।
ଆକ୍ଚୁଆଲି ଲଢ଼େଇ ହେବ ବିଜେଡ଼ି ବିଜେପି, କଂଗ୍ରେସର ସ୍ଥିତି ନାହିଁ। ଆଉ ସାଧା ସ୍ୱାଧୀନରେ ଠିଆ ହେଇଛନ୍ତି ସେମାନେ। ପୂର୍ବଥର ବି ଏଠି ଏଇ ଜୋନ୍ରେ ଜିଲ୍ଲା ପରିଷଦ ଆମର ଥିଲେ, ମେମ୍ବର ଥିଲେ, ବିଜେପିର କବ୍ଜାରେ ଥିଲା। ମୋତେ ସୁବିଧା ହେବ ଏଇଟା ଜିତିବା ପାଇଁ।
ମେନ୍ ହେଲା ନଦୀ ପାର କରି ଆସିଲି, ଗୋଟେ ବ୍ରିଜ୍ ନାହିଁ, ରାସ୍ତା ନାହିଁ। ତ ଗାଁରେ ଆସିଲା ପରେ ମୁଁ ଦେଖିଲି ବହୁତ ସମସ୍ୟା ଅଛି। ଖୋଦ୍ ବିଧାୟକ ଆମର ରହୁଛନ୍ତି ଯିଏକି ପାହାଡ଼ ଉପରେ ଗୋଟେ ଖୋଟଲା ପଦର ଗୋଟେ ଗାଁ, କିନ୍ତୁ ଗାଁ ପାଖରେ ରହି କିନ୍ତୁ ଲୋକଙ୍କ କଥା ବୁଝୁନାହାନ୍ତି।
ତେବେ କେବଳ ଜିଲ୍ଲା ପରିଷଦ ନୁହେଁ, ସରପଞ୍ଚ ପଦ ପାଇଁ ବି ବହୁ ପଞ୍ଚାୟତରେ ଲଢୁଛନ୍ତି ଗଦା ଗଦା ପ୍ରାର୍ଥୀ। ଏଇ ଯେମିତି ସମ୍ବଲପୁର ଜିଲ୍ଲା ଝାଙ୍କରପାଲି। ଏଠିକାର ପ୍ରାର୍ଥୀଙ୍କ ସଂଖ୍ୟା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ଏଥର ଏ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ରଣାଙ୍ଗନରେ ଅଛନ୍ତି 27 ଯୋଦ୍ଧା। ଗତଥର ତପସିଲଭୁକ୍ତ ଜାତିର ମହିଳାଙ୍କ ପାଇଁ ଆସନ ଉଦ୍ଦିଷ୍ଟ ଥିଲା। ହେଲେ ଏବର୍ଷ ଅଣସଂରକ୍ଷିତ ହୋଇଯିବା ପରେ ସରପଞ୍ଚ ପଦରେ ବସିବାକୁ ମନ ବଳାଇଛନ୍ତି 27 ଆଶାୟୀ। ସେମିତି ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଲୋଚାପଡ଼ା ପଞ୍ଚାୟତ ବି ଆହୁରି ଚର୍ଚ୍ଚାରେ। ଏଠି ସରପଞ୍ଚ ପଦ ପାଇଁ ଯେତିକି, ସମିତି ସଭ୍ୟ ପଦ ପାଇଁ ବି ଲଢୁଛନ୍ତି ସେତିକି। ଅର୍ଥାତ୍ ସରପଞ୍ଚ ପଦରେ 11 କ୍ୟାଣ୍ଡିଡେଟ୍ ତ ସମିତି ସଭ୍ୟ ପାଇଁ ବି 11 ପ୍ରାର୍ଥୀ ବ୍ୟାଟଲ ଗ୍ରାଉଣ୍ଡରେ। ଏମିତିକି କିଛି ପ୍ରାର୍ଥୀ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ବି ଲଢୁଛନ୍ତି। ଏଥିସହ ଏଠିକାର 21ଟି ୱାର୍ଡରେ ବି ମାଳ ମାଳ ପ୍ରାର୍ଥୀ। ଗାଁ ସାରା ଏତେ ପୋଷ୍ଟର ବ୍ୟାନର ଲାଗିଛି ଯେ ଭୋଟର କାହାକୁ ବାଛିବେ ବାଉଳା ଧରିଲେଣି।
ସରପଞ୍ଚ ପଦବୀଟା ଗୋଟେ ଏନ୍ତେ ପଦବୀ, ପାୱାରଫୁଲ ପଦବୀ, ଯେନ୍ଟାକି କଲେକ୍ଟର ପାୱାର ସାଙ୍ଗେ ସମାନ ହେ। ସରପଞ୍ଚ ପଦରେ ମୋତେ ଯଦି ଜନତା ଜନାର୍ଦ୍ଦନ ଯଦି ନିର୍ବାଚିତ କରିବେ, ଭାରତ ସ୍ୱାଧୀନ ହେଲା ପରେ ଯେନ୍ ପ୍ରକାର ଚେଞ୍ଜିଂ ହେଇ ସେ ପଞ୍ଚାୟତର ମାନେ ଚେଞ୍ଜିଂ କରି କରି ଦେଖାବି ବୋଲି ମୋର ଆଶା ଓ ଭରସା ଅଛି।
ମୁଁ ଆଜି ଆସିଲେ ଆସିକି ସବୁ ବୋର୍ଡ଼ ଯାହା ଦେଖୁଥିଲି, ସେ ଚିହ୍ନ ଯାକ ଆଉ ନାଁ ଯାକ। ଯେତେବେଳେ ମୋର ଭଳିଆ ଲୋକ ଗୋଟେ କମ୍ପ୍ଲିକେସି ଆସୁଛି, ସାଧାରଣ ଜନତା ପାଖକୁ ଏଇଟା ବହୁତ କମ୍ପ୍ଲିକେସି ଆସିବ। ସେ ଗଲେ କେଉଁ ବଟନଟାରେ ହାତଟା ଲଗାଇବ, ଆହୁରି ୱାର୍ଡ଼ ମେମ୍ବର ମଧ୍ୟ ଅଛି ଚିହ୍ନ, ତିନି ଚାରିଟା ଚିହ୍ନ, ସେ କେଉଁ ଚିହ୍ନ ଦେବ ତାର କିଛି, ସିଏ ଯେତେ ମଧ୍ୟ ଇଏ କମ୍ପ୍ୟୁଟର ଲୋକ ହେଲେ ମଧ୍ୟ ସେ ଠିକ୍ ଭାବରେ ତାର ଭୋଟଟା କାଷ୍ଟ କରିପାରିବ ନାହିଁ।
ଏବେ ଅପେକ୍ଷା ଏସବୁ ମାଳମାଳ ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ ପସନ୍ଦ କରୁଛନ୍ତି ମତଦାତା। ବ୍ୟୁରୋ ରିପୋର୍ଟ, ଓଟିଭି।